ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଖାଲି ଭାତ ଥାଳି, ତରକାରୀ ପାଇଁ କଳି। ପୁଣି ଲଜ୍ଜାର ଆଉ ଏକ ଚିତ୍ର ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ବିନୋଦ ବିହାରୀ ପ୍ରାଥମିକ ବିଦ୍ୟାଳୟରେ। ଏଠି ଯେଉଁ ଏସ୍ଏଚ୍ଜି ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିର ଦାୟିତ୍ୱ ନେଇଛନ୍ତି, ସେ ରୋଷେଇ କରୁଥିବା ତରକାରୀ ପିଲାଙ୍କୁ ସବୁଦିନେ ନିଅଣ୍ଟ ପଡ଼ୁଥିଲା। ଆଜି ମଧ୍ୟ ତରକାରୀ ବାଣ୍ଟୁଥିବା ସମୟରେ 15ରୁ ଉର୍ଦ୍ଧ୍ୱ ପିଲାଙ୍କ ଭାତ ଥାଳିରେ ତରକାରୀ ପଡ଼ିନଥିଲା, କାରଣ ତରକାରୀ ସରିଯାଇଥିଲା। ତରକାରୀ ପାଇଁ ପିଲାଏ କହିଲେ ହାଲ୍ଲା ବୋଲ। ଆଉ ପାଦରେ 1.5 କିଲୋମିଟର ରାସ୍ତା ଚାଲି ଚାଲି ଭୋକିଲା ପେଟରେ ମୁଣ୍ଡ ଉପରେ ଟାଇଁ ଟାଇଁ ଖରାକୁ ଖାତର ନକରି ଆସି ପହଞ୍ଚି ଯାଇଥିଲେ ରାସଗୋବିନ୍ଦପୁର ବ୍ଲକର ବିଡିଓଙ୍କ ପିଣ୍ଡାରେ। ଖାଲି ଭାତ ଥାଳି ଧରି ବାରଣ୍ଡାରେ ଧାରଣାରେ ବସି ରହିଥିଲେ ପିଲାମାନେ। ଏହା ଖାଲି ଜିଲ୍ଲା ପାଇଁ ଲଜ୍ଜାର କଥା ନୁହେଁ, ଏହା ସମଗ୍ର ରାଜ୍ୟ ପାଇଁ ଗୋଟିଏ ଲଜ୍ଜାର କଥା। ପିଲାମାନଙ୍କର ଏହି ଧାରଣା ସ୍ଥଳରେ କିଛି ସମୟ ପରେ ଅଭିଭାବକମାନେ ଆସି ସେଠାରେ ପହଞ୍ଚିଥିଲେ ଏବଂ ବ୍ଲକ କର୍ମଚାରୀଙ୍କର ହସ୍ତକ୍ଷେପ ଏବଂ ବହୁ ବୁଝାସୁଝା ପରେ ପିଲାମାନେ ଧାରଣାରୁ ଓହରିଥିଲେ।